ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମିଥୁନ ରାଶିଙ୍କ ବ୍ୟକ୍ତିଙ୍କର ଶୁଭ ରଙ୍ଗ, ଶୁଭରତ୍ନ ଏବଂ ଶୁଭ ଅଙ୍କ ଏବଂ ତାଙ୍କ ଜୀବନ ମନ୍ତ୍ର। ମିଥୁନ ରାଶି ବ୍ୟକ୍ତିଙ୍କର ଅଧିପତି ଗ୍ରହ ହେଉଛନ୍ତି ବୁଧ। ମିଥୁନ ରାଶି ବ୍ୟକ୍ତିଙ୍କର ପ୍ରକୃତି ବୁଦ୍ଧିମାନ, ବହୁଭୋଜୀ, ଖାଦ୍ୟ ଏବଂ ଆମୋଦପ୍ରିୟ, ବାଲ୍ୟ ସୁଲଭ ହୋଇଥାନ୍ତି। ମିଥୁନ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସଦାଳପୀ, ସଙ୍ଗୀତପ୍ରିୟ ଏବଂ ରସିକ ପ୍ରକୃତିର ହୋଇଥାନ୍ତି। ଶିକ୍ଷା। ମିଥୁନ ରାଶି ବ୍ୟକ୍ତିଙ୍କର ଶିକ୍ଷା ବିଭିନ୍ନ ଶାସ୍ତ୍ରଜ୍ଞାନ, ଲେଖକ ଏବଂ ଶିକ୍ଷକ ହୋଇଥାନ୍ତି। ଉପାର୍ଜନ କ୍ଷେତ୍ରରେ ସ୍ୱଚ୍ଛଳ, ଆୟ ବ୍ୟୟ ସମାନ ହୋଇଥାଏ। ବ୍ୟବସାୟୀ କ୍ଷେତ୍ରରେ ଧାତୁ ବ୍ୟତୀତ ଅନ୍ୟ ଯେକୌଣସି ବ୍ୟବସାୟ ଲାଭନୀୟ ହୋଇଥାଏ। ଚାକିରି କ୍ଷେତ୍ରରେ ପ୍ରଶାସନ ବ୍ୟତୀତ ଅନ୍ୟ ସମସ୍ତ ଚାକିରି ଲାଭପ୍ରଦ ହୋଇଥାଏ। ସ୍ୱାସ୍ଥ୍ୟରେ ପେଟ, ଛାତି ଏବଂ ଚକ୍ଷୁ ଦୋଷ ଦେଖାଯାଇଥାଏ ମିଥୁନ ରାଶି ବ୍ୟକ୍ତିଙ୍କର। ବନ୍ଧୁତା ଭଲ ଏବଂ ମନ୍ଦ ଉଭୟ ବନ୍ଧୁ ମିଥୁନ ରାଶିଙ୍କ ବ୍ୟକ୍ତିରେ ଜୀବନରେ ଆସିଥାନ୍ତି। ପ୍ରେମ ବେଶ ଭଲ, ତେବେ ସୀମା ଭିତରେ ରହି ପ୍ରେମ କଲେ ଫଳପ୍ରଦ, ଶୁଭପ୍ରଦ ହୋଇଥାଏ। ବୈବାହିକ ଜୀବନ ମୋଟାମୋଟି ଭଲରେ କଟେ। ନିଜ ଦୋଷରୁ ଅଶାନ୍ତି ହୋଇଥାଏ ଗୃହରେ। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଉପକାରୀ ଖାଦ୍ୟ ହେଉଛି ଦୁଧ, ଛେନା, ପନିପରିବା, ସରବତ ଆଉ ଫଳ। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଫଳ ଏବଂ ପୁଷ୍ପ ଗାଜର, କେନ୍ଦୁ, ସପେଟା, ଅଖରୋଟ, ପାନମଧୁରୀ, କଇଁ, କିଆ, କେତକୀ ଶୁଭପ୍ରଦ ହୋଇଥାଏ। ଦେବତା ହେଉଛନ୍ତି କୃଷ୍ଣ ଏବଂ ଜଗନ୍ନାଥ ଆରାଧ୍ୟ ଦେବତା। ଶୁଭ ବାର ହେଉଛି ବୁଧବାର। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଅତି ଶୁଭ ବୁଧବାର। ରବି, ଶୁକ୍ର, ଶନିବାର ମଧ୍ୟ ଉତ୍ତମ। ଶୁଭ ବୟସ 20ରୁ 44 ବର୍ଷ ଏବଂ 54ରୁ 61 ବର୍ଷ ମଧ୍ୟ ଶୁଭ ବୟସ। ତାଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ଶୁଭରତ୍ନ ପନ୍ନା, ଶୁଭ ଧାତୁ ତମ୍ବା, ଦସ୍ତା ଏବଂ ସୁନା। ଶୁଭ ରଙ୍ଗ ହେଉଛି ସବୁଜ, ଲାଲ ଏବଂ ଶୁଭ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଆଜି ମିଥୁନ ରାଶିର ଶୁଭ ସଂଖ୍ୟା, ଶୁଭରତ୍ନ ସବୁ ଜାଣିପାରିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି ପରାମର୍ଶ ଥିବ ତ କମେଣ୍ଟସ୍ କରିବେ। ଧନ୍ୟବାଦ।